ତୁ ମୋତେ ଗୋଟେ କଥା କହ, ପଲ୍ଲବୀଙ୍କ ସହିତ ତୋ ଡିନର ଡେଟ୍ କେମିତି ରହିଲା?
ସବୁକିଛି ଏକଦମ ଠିକ୍ଠାକ୍ ଥିଲା ଡ୍ୟାଡ୍। ପଲ୍ଲବୀ ପୂର୍ବ ଅପେକ୍ଷା ବହୁତ ଖୁସି ଜଣାପଡ଼ୁଥିଲେ। ଏମିତିକି ଲାଇଫ୍କୁ ନେଇ ତାଙ୍କ ଲୁକ୍ ଆଉଟ୍ ପୁରାପୁରି ଚେଞ୍ଜ ହେବା ବଦଳରେ ସେ ମୋତେ thanks ବି କହିଲେ। ଆଣ୍ଡ ସେ କଥା ବି କହିଲେ, ସେ ସହର ଛାଡ଼ି ଚାଲିଯିବାର ଡିସିସନ୍କୁ ପୁରାପୁରି ବଦଳାଇ ସାରିଛନ୍ତି। ଏଣିକି ସେ ସବୁଦିନ ପାଇଁ ଏଇଠି ରହିବେ।
Fantastic, well done Raj. ଏବେ ମୋର ଆଉ କିଛି ବି ଚିନ୍ତା ନାହିଁ। ଏବେ ଖାଲି ତୋ ବାହାଘରଟା ମୁଁ ସାରିଦେଇ ୱାର୍ଲଡ ଟୁର୍ରେ ଚାଲିଯିବି। ୟେସ୍।
Chill dad. ଆରେ, ପଲ୍ଲବୀ ସାଙ୍ଗରେ ଏବେ ଜଷ୍ଟ ମୋର ଫ୍ରେଣ୍ଡସିପ୍ ଆରମ୍ଭ ହୋଇଛି। ମୁଁ ତାଙ୍କୁ ଲାଇଫ୍ ପାର୍ଟନର ବନେଇବା ଆଗରୁ ତାଙ୍କୁ ତାଙ୍କ ପାଷ୍ଟ ଲାଇଫ୍ରୁ କମ୍ପ୍ଲିଟଲି ଫ୍ରି କରିବାକୁ ଚାହୁଁଛି। ଥରେ ସିଏ ତାଙ୍କ ପାଷ୍ଟ ଲାଇଫ୍ରୁ ମୁକୁଳିକି ଆସିସାରିବା ପରେ ଯାଇ ମୁଁ ମୋ କଥା ଆଗକୁ ବଢ଼ାଇବି।
ଆରେ, ଏସବୁ ଏବେ ଆଉ କ'ଣ ଦରକାର? Past is past, leave it.
ନାଇଁ ଡ୍ୟାଡ୍, କାଲି ଆମେ ବହୁତ ବଢ଼ିଆ ଡିନର ସାରି ହସ ଖୁସିରେ କାର୍ ପାର୍କିଂ ଆଡ଼କୁ ଯାଉଥିଲୁ। ହଠାତ୍ ପଲ୍ଲବୀଙ୍କ ମନରେ କିଛି କଥା ଉଙ୍କି ମାରିଲା। ସେ ସେଇଠୁ ସିଧା ରେଷ୍ଟୁରାଣ୍ଟ ଭିତରକୁ ଦୌଡ଼ିଲେ। ସେ ଏମିତି ଦୌଡ଼ିଲେ ଯେମିତି ଖୁବ୍ ବ୍ୟସ୍ତ ହେଇ କାହାକୁ ଦେଖିବାକୁ ଧାଉଁଛନ୍ତି ସିଏ। ମୁଁ ତାଙ୍କୁ ଯେତେ ଡାକିଲେ ବି ମୋ କଥା ଯେମିତି ତାଙ୍କ କାନରେ ବାଜୁନଥିଲା। ଆଉ ଯେତେବେଳେ ସେ ସେଠୁ ଫେରି ଆସିଲେ, ଏକଦମ ଚୁପଚାପ ହେଇଯାଇଥିଲେ। ପୁରା ରାସ୍ତା ସାରା କିଛି ବି କହିଲେନି ମଧ୍ୟ, ଯେମିତିକି ଏକଦମ ଟ୍ରାନ୍ସକୁ ଚାଲି ଯାଇଥିଲେ ସେ। ଓ ଆଉ କାହା ବିଷୟରେ ଖୁବ୍ ଗଭୀର ଚିନ୍ତାରେ ବୁଡ଼ି ଯାଇଥିଲେ। I think something terrible has happened in her past, Dad. I don't know what happened.
ଖୁବ୍ ଶୀଘ୍ର ତତେ ତୋ ପ୍ରଶ୍ନର ଉତ୍ତର ମିଳିଯିବ।
ମୋ ପ୍ରଶ୍ନର ଉତ୍ତର ଦେ ଗୌରବ।
ବଡ଼ମା, ମୁଁ ମାନେ
ପହରଦିନ ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କହିଥିଲି ସେ ଝିଅ ସାଇଲି ଘରକୁ ଯାଇ ତା ପରିବାର ସହିତ କଥା ହେଇ ଝିଅ ଦେଖିବା ପ୍ରୋଗ୍ରାମ ଫିକ୍ସ କରିବାକୁ, କିନ୍ତୁ ତୁ ସେଠିକି ଗଲୁନି, ଏମିତିକି ଘରକୁ ବି ଆସିଲୁନି।
ବଡ଼ମା, ମୁଁ ବିଜନେସ୍ ଟୁର୍ରେ ଢେଙ୍କାନାଳ ଯାଇଥିଲି, ଆଉ ଯିବାଟା ଅର୍ଜେଣ୍ଟ ଥିଲା।
ଜାଣିଛି ସେ କଥା। କାଲି ସାରା ଦିନ ତୁ ସେଠି ଥିଲୁ, କିନ୍ତୁ ପହରଦିନ ଆଗ ତୁ ମୋ କାମ ସାରି ତାପରେ ଢେଙ୍କାନାଳ ଯାଇପାରିଥାନ୍ତୁ। କିନ୍ତୁ ନା ତୁ ସାଇଲି ଘରକୁ ଗଲୁ, ନା ତାଙ୍କ ଘରକୁ ଯାଇନୁ ବୋଲି ମୋତେ ଫୋନ୍ କରିକି ଜଣେଇଲୁ। ଭାଗ୍ୟ ଭଲ, ମୁଁ ସେମାନଙ୍କୁ ନିଜେ ଫୋନ୍ କରି ତାଙ୍କୁ ଏଠିକି ଡକେଇଥିଲି। ଏସବୁ କାହିଁକି କଲୁ ଗୌରବ, କାହିଁକି?
ସରି ବଡ଼ମା, ଆକ୍ଚୁଆଲି ମୁଁ ଆଦର୍ଶ।
ତୁ ଏସବୁ ଆଉ ଜାଣିଶୁଣି କରୁନୁ ତ ଗୌରବ? ଆଦର୍ଶକୁ ବି ଶୀଘ୍ର ଘରକୁ ଫେରିବା ପାଇଁ କହିଥିଲି, ସେ ବି ଲେଟ୍ରେ ଆସିଲା। ଆଗରୁ ତୁ ଆଉ ତାକୁ ୱାନ୍ କରିଦେଇନଥିଲୁ ତ?
ନାଇଁ ବଡ଼ମା, ମୁଁ ତାକୁ କିଛି ବି କହିନି। ମୁଁ ଆପଣଙ୍କ ଅର୍ଡ଼ର ମାନିବିନି ଆଉ ଆପଣଙ୍କ ଏଗେନ୍ଷ୍ଟରେ ଯିବି, ଏମିତି କ'ଣ କେବେ ହେଇପାରିବ?
କିନ୍ତୁ ତୁ ତ ମୋ କାମ କଲୁନି ନା। ତୁ ଆଉ ମମତା ସହିତ ମିଶି ଯାଇନୁ ତ? ଡରନି, ମମତା ଘରେ ନାହାନ୍ତି, ମନ୍ଦିର ଯାଇଛନ୍ତି। ଏବେ ତୁ ମୋତେ କହ, ମମତା ଆଉ ତୋର ବ୍ରେନ୍ ୱାଶ୍ କରିନାହାନ୍ତି ତ? କହ ଘର, ମୁଁ ବି ତ ଜାଣିବା ଦରକାର ନା, ଏ ଘରେ ମୁଁ କାହାକୁ ଟ୍ରଷ୍ଟ କରିବି ଆଉ କାହାକୁ ଟ୍ରଷ୍ଟ କରିବିନି। ଚୁପ୍ ରହିଲୁ କାହିଁକି? ମୋତେ କହ, ମମତା ଭଳି ତୁ ବି ଆଉ ପଲ୍ଲବୀ।
କ'ଣ ହେଇଛି ମା? କ'ଣ ହେଇଛି ଭାଇ?
ହେଇଛି? ମୋତେ ଦେଖି ତମେ ଦି ଜଣ ଯାକ ଚୁପ୍ ହେଇଗଲ କାହିଁକି? ମୁଁ ସବୁ ଶୁଣି ସାରିଛି ମା।
କ'ଣ ଶୁଣିଛୁ ତୁ? ହଁ।
ଏବେ ତମେ କାହା ନାଁ ନେଉଥିଲ ମା?
ମୁଁ କାହିଁ କାହା ନାଁ ତ ନେଇନି।
ତାହେଲେ ଭାଇଙ୍କ ଉପରେ ତମେ ବିରକ୍ତ କାହିଁ ହେଉଥିଲ? ଭାଇ କ'ଣ କଲେ?
ଆଦର୍ଶ, ମୁଁ କହିଲି ନା କିଛି ନାହିଁ।
ଚେହେରାକୁ ତ ଦେଖ ଏ ଦି ଜଣଙ୍କର, କେତେ ସିରିୟସ୍ ଦେଖାଯାଉଛନ୍ତି ଏ ଦି ଜଣ। ଏମିତି ଲାଗୁଛି ଯେମିତିକି ତମେ ଦି ଜଣ ମିଶି ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଥିଲ ନିଶ୍ଚୟ, ରାଇଟ୍?
ଏବେ ତୁ ଘର ଲୋକଙ୍କ ବିରୁଦ୍ଧରେ ଜାସୁସି କରିବା ବି ଆରମ୍ଭ କରିଦେଲୁଣି। ବଦମାସ କୋଠିକାର, ଗୋଟେ 8 ବର୍ଷ ଝିଅର ବାପା ହେଲୁଣି, ତଥାପି ପିଲାଳି ଆମେ ଯାଇନି। ମା ସହିତ ଥଟ୍ଟା, ମା ସହିତ ଥଟ୍ଟା, ମା ସହିତ ଥଟ୍ଟା ହଉଛୁ। ବହୁତ ମାରିବି ତତେ, ବହୁତ।
ଆରେ ମମତା ମା, ଆପଣ ଚାଲି ଆସିଲେ ଦର୍ଶନ ପାଇଁ? କାହିଁ ଘରର ବାକି ଲୋକମାନେ ତ ଆଜିକାଲି ଦର୍ଶନ ପାଇଁ ଏଠିକି ଆସୁନାହାନ୍ତି।
ବାକି ଲୋକ ମାନେ ଆପଣ ପଲ୍ଲବୀ କଥା କହୁଛନ୍ତି ନା ନନା? କାରଣ ମୋତେ ଛାଡ଼ିଦେଲେ ସେ ହିଁ ତ ସବୁଦିନ ଏଠିକି ଦର୍ଶନ କରିବା ପାଇଁ ଆସୁଥିଲା।
ହଁ।
ଆସୁଥିଲା ନା ଏବେ ବି ସେ ଆସୁଛି?
ନା ନାଇଁ, ସିଏ ଏଠିକି କାହିଁ ଆସିବ? ତାକୁ ତ ମୁଁ ଅନେକ ବର୍ଷ ହେଲାଣି ଦେଖିନି।
ନନା, ଠାକୁରଙ୍କ ସାମ୍ନାରେ ଅନ୍ତତଃ ମିଛ କୁହନ୍ତୁନି। ଗଲାଥର ବି ଆପଣ ମୋତେ କହିଥିଲେ ସେ ଏଠିକି ଆସିନଥିଲା, କିନ୍ତୁ ସେ ଆସିଥିଲା। ଆଉ ତାକୁ ତାର ସେଇ ମେହେନ୍ଦି କ୍ଲାସ୍ ବାଲି ଝିଅ ଦେଖିଥିଲା।
ନନା, ପଲ୍ଲବୀ ଏଠିକି ଆସୁଥିଲା କି?
କୋଉ ପଲ୍ଲବୀ?
ନନା, ସେଇ ପଲ୍ଲବୀ ଯିଏ ଆମ ମେହେନ୍ଦି ଗ୍ରୁପକୁ ଆସେ।
ଆପଣ ବି ସେଦିନ ମୋ ଆଗରେ ତାଙ୍କୁ ମନା କରିଦେଇଥିଲେ। ନନା, ସତ କଥା କୁହନ୍ତୁ, ପଲ୍ଲବୀ ଏଠିକି ଆସିଥିଲା ନା ନାହିଁ?
ଜିଜୁଙ୍କ ବିଷୟରେ ଜାଣିବା ଅଲଗା କଥା, ଆଉ ତାଙ୍କ ବିଷୟରେ ତାଙ୍କ ଘର ଲୋକଙ୍କୁ ପଚାରି ବୁଝିବା ଆଉ ଗୋଟେ କଥା। ଆରେ ପୁରୁଣା ଘାକୁ ଉଖୁରେଇବାକୁ ଚେଷ୍ଟା କରେନି ପଲ୍ଲବୀ। କିଏ ଜାଣେ, ସେସବୁ କଥା ଜାଣି ସାରିଲା ପରେ ତୁ ହୁଏତ ପୁଣି ଡିପ୍ରେସନକୁ ଚାଲିଯିବୁ।
ହସ୍ପିଟାଲ ଯିବା ଆଗରୁ ଆଜି ମନ୍ଦିର ଟିକେ ଚାଲିଗଲେ କେମିତି ହୁଅନ୍ତା? ସାନମା ସେଠିକି ନିଶ୍ଚୟ ଆସୁଥିବେ, ତେଣୁ ନନାଙ୍କ ପାଖରୁ ମହାପାତ୍ର ଫ୍ୟାମିଲି ବିଷୟରେ ସବୁ ଜଣାପଡ଼ିଯାଆନ୍ତା। ହଁ, ଯାଉଛି, ରାଜକୁ ମେସେଜ କରିଦେବି ଆଜି ଲେଟ୍ରେ ଆସିବି ବୋଲି। ବାସ୍, ଏବେ ସିଧା ମନ୍ଦିରକୁ।
ନନା, ଆପଣ ଆହୁରି ଗୋଟେ କଥା ମୋତେ ମିଛ କହିଛନ୍ତି। ମୁନମୁନ ଏ ସହରରେ ରହୁଛି, କିନ୍ତୁ ଆପଣ ସେ ବିଷୟରେ ମୋତେ କିଛି ବି କହିଲେନି।
ନା ନାଇଁ, ମାନେ ମୁଁ
ଆପଣଙ୍କୁ ମହାଦେବଙ୍କ ଶପଥ ନନା, ଆପଣ ସତ କୁହନ୍ତୁ, ସେଦିନ ପଲ୍ଲବୀ ଏ ମନ୍ଦିରକୁ ଆସିଥିଲା ନା? ସେ ଅଛି ନା ଏ ସହରରେ? ନନା, ଆପଣ ମୋତେ ସତ କୁହନ୍ତୁ।
ମମତା ମା, ଏସବୁ ବନ୍ଦ କରନ୍ତୁ। ଠାକୁରଙ୍କୁ ଶପଥ କରି ମୁଁ କେବେ ମିଛ କହିପାରିବିନି। ପଲ୍ଲବୀ ଏଠିକି ସେଦିନ ଆସିଥିଲା ସତ, କିନ୍ତୁ ସିଏ ସହରରେ ରହୁନି।
ନନା, ମୁଁ ଆସୁଛି। ମୁଁ ଏଠିକି ଆସିଥିଲି ବୋଲି ପ୍ଲିଜ୍ ଆପଣ କାହାରିକୁ ବି କହିବେନି। ଏଠିକି ବାସ୍ ମୁନମୁନ ସାଙ୍ଗରେ ଦେଖା ହେବାକୁ ଆସିଥିଲି। 2-4 ଦିନ ପରେ ମୁଁ ଏଠୁ ଚାଲିଯିବି। ମୁନମୁନ, ଚାଲ।
କେବଳ ପଲ୍ଲବୀ କଥା ରଖି ସେଦିନ ମୁଁ ଆପଣଙ୍କୁ ମିଛ କହିଥିଲି, ନହେଲେ ପଲ୍ଲବୀ ପ୍ରକୃତରେ ସେଦିନ ଏଠିକି ଆସିଥିଲା।
ଆଉ ମୁନମୁନ, ସେ ବି ଏ ସହରରେ ରହୁଛି ନା?
ମୁନମୁନ ବିଷୟରେ ମୋ ପାଖରେ ଖବର ନାହିଁ। ମୁଁ ଠାକୁରଙ୍କୁ ରାଣ ଖାଇ କହୁଛି।
ଭଗବାନଙ୍କର ରାଣ ଖାଇବା କିଛି ବି ଦରକାର ନାହିଁ ନନା, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି।
जटाभुजङ्ग पिङ्गळ स्फुरत्फणामणि प्रभा कदम्ब कुङ्कुम द्रव प्रलिप्त दिग्वधूमुखे मदान्ध सिन्धुर स्फुरत्वकुत्तरीय मेदुरे मनोविनोदमद्भुतं विभूत भूत भर्तरी। सहस्रलोचन प्रभृत्य शेषलेख शेखर प्रसून धूलि धोरणि विधूसराङ्घ्रिपीठभू भुजङ्ग राजमालया निबद्ध जाट जोटक श्रेयश्चिराय जायतां चकोर बन्धुशेखरः।
What a coincidence! ମୁନମୁନଙ୍କ କହିବା ଅନୁସାରେ ବାଙ୍କନିଧି କଲୋନୀ ମହାଦେବ ମନ୍ଦିରକୁ ମୁଁ ଏଠିକି ଆସିଥିଲି ପଲ୍ଲବୀଙ୍କ ବିଷୟରେ ଖବର ନେବା ପାଇଁ। ଆଉ ଏଠି ଦେଖାହେଲା କିଏ? ମମତା ମହାପାତ୍ର। What the hell! ମମତା ମହାପାତ୍ର କାହିଁକି ଏଠିକି ଆସିଥିଲେ? ଆଉ ସିଏ ପୂଜାରୀ ନନାଙ୍କ ସହିତ ଏତେ କ୍ଲୋଜଲି କାହା ବିଷୟରେ କଥା ହେଉଥିଲେ?
ମୁଁ ମନ୍ଦିରରେ ଯାଇ ପହଞ୍ଚିଲା ବେଳକୁ ସାନମାଙ୍କ ସହିତ ଦେଖା ହେଇଯାଆନ୍ତା କି? ଆଉ ଯଦି ସତକୁ ସତ ସେମିତି ହୁଏ ତାହେଲେ କ'ଣ କରିବି ମୁଁ? ସାନମାଙ୍କ ସହିତ ଡାଇରେକ୍ଟ ଯାଇ ଦେଖା ହେଇଯିବି ନା ଦୂରରୁ ଥାଇ ତାଙ୍କୁ ଦେଖିବି? ରଜ ସେଲିବ୍ରେସନ୍ ଦିନ କେବଳ ତାଙ୍କୁ ତାଙ୍କ ପଛପଟୁ ଦେଖିଥିଲି। ବହୁତ ଇଚ୍ଛା ହେଉଥିଲା ତାଙ୍କ ସହିତ ଦେଖା ହେବା ପାଇଁ। ଆଜି ମୁଁ ଆମ ନିଜକୁ ଅଟକେଇ ପାରିବିନି।
ଜୟ ଶିବ ଶମ୍ଭୁ। ନନା, ହର ହର ମହାଦେବ।
ପ୍ରଭୁ ଭୋଳାନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ନନା, ଆପଣଙ୍କ ମନ୍ଦିର ଏଠି ବହୁତ ଫେମସ୍।
ହଁ,
ଠାକୁରଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତର ଲୋକମାନେ ହିଁ ଆସନ୍ତି, ଆଉ ବଡ଼ ବଡ଼ ଲୋକମାନେ ବି ଆସନ୍ତି।
ସବୁ ସେଇ ଶିବଙ୍କର କୃପା ଆଜ୍ଞା। ସେହି ସମସ୍ତଙ୍କର ମାନସିକ ପୂରଣ କରନ୍ତି।
ହଁ, ନିଶ୍ଚୟ ସେୟା ହିଁ ହେଇଥିବ, ନହେଲେ ମହାପାତ୍ର ଫ୍ୟାମିଲି ଭଳି ବଡ଼ ଲୋକମାନେ ଏଠି କ'ଣ ଆସନ୍ତେ? ଏବେ ଏବେ ଯେଉଁ ଭଦ୍ରମହିଳା ଏଠୁ ଗଲେ ସେ ମମତା ମହାପାତ୍ର ନା? ମାନେ ଆଦର୍ଶ ମହାପାତ୍ରଙ୍କ ଖୁଡ଼ି?
ହଁ, ଆପଣ ଠିକ୍ ଚିହ୍ନି ପାରିଛନ୍ତି। ମମତା ମା ତାଙ୍କ ବାହାଘର ପରଠାରୁ ନିୟମିତ ଭାବେ ତାଙ୍କ ଦର୍ଶନ ପାଇଁ ଏଠିକି ଆସନ୍ତି। ତାଙ୍କ ବଡ଼ ଯା, ଦେଢ଼ଶୁର, ପୁଅ, ବୋହୂ, ଏମିତିକି ତାଙ୍କ ପରିବାର ସମସ୍ତେ ନିୟମିତ ଭାବେ ଦର୍ଶନ ପାଇଁ ଏଠିକି ଆସୁଥିଲେ।
ଆସୁଥିଲେ ମାନେ ସେ କ'ଣ ଏବେ ଆଉ ଏଠିକି ଆସୁନାହାନ୍ତି?
ହଁ, 8-10 ବର୍ଷ ପୂର୍ବରୁ ସେମାନେ ଏଠିକି ସମସ୍ତେ ଆସୁଥିଲେ। ଏବେ କେବଳ ମମତା ବାବୁକୁ ଛାଡ଼ିଦେଲେ ଆଉ ସେମାନେ କେହି ଆସୁନାହାନ୍ତି।
ନନା, ଏଠି ଗୋଟେ ମେହେନ୍ଦି କ୍ଲାସ୍ ଚାଲୁଥିଲା ନା?
ଏସବୁ ପୁରୁଣା କଥା ଆପଣ କେମିତି ଜାଣିଲେ? ଆପଣ କିଏ?
ଓ ସରି, ମୁଁ ହେଲି ଲଲିତ ମହାନ୍ତି, ଲାଇଫ୍ ଲାଇନ୍ ହସ୍ପିଟାଲର ଓନର। ମୁଁ ଡକ୍ଟର ମଧ୍ୟ।
ଆଚ୍ଛା, ମେହେନ୍ଦି କ୍ଲାସ୍ ସହିତ ଆପଣଙ୍କର କାମ କ'ଣ?
ନାଇଁ, ମୋର ଜଣେ ଝିଆରୀ ଥିଲେ, ସେ ଆକ୍ଚୁଆଲି ମେହେନ୍ଦି ଶିଖିବାକୁ ଚାହୁଁଛି। ତ ମୁଁ ଏମିତି ଜଣଙ୍କଠୁ ଖବର ପାଇଲି ଏଠି ମେହେନ୍ଦି କ୍ଲାସ୍ ଚାଲୁଥିଲା, ସେଇଥିପାଇଁ।
ଆପଣ ଏକଦମ ଠିକ୍ ଶୁଣିଛନ୍ତି। ଏଠିକି ମେହେନ୍ଦି କ୍ଲାସ୍ ଝିଅମାନେ ବହୁତ ବଢ଼ିଆ ମେହେନ୍ଦି କରୁଥିଲେ। କିନ୍ତୁ ସେସବୁ ତ 10 ବର୍ଷ ତଳର କଥା। ଏବେ କିନ୍ତୁ ସେସବୁ କିଛି ହେଉନି।
10 ବର୍ଷ? ତାମାନେ ପଲ୍ଲବୀ ଏଠିକି 10 ବର୍ଷ ପୂର୍ବରୁ ଆସୁଥିଲା?
କ'ଣ କହିଲେ ଆଜ୍ଞା?
ନାଇଁ ନାଇଁ, କିଛି ନାହିଁ ନନା, ମୁଁ ଆସୁଛି। ମମତା ମ୍ୟାଡ଼ାମ ଅନେକ ବର୍ଷ ହେଲା ଏଠିକି ଆସୁଛନ୍ତି। ଏପଟେ ପଲ୍ଲବୀ ଆଉ ମୁନମୁନଙ୍କ ମେହେନ୍ଦି କ୍ଲାସ୍ ବି ଏଇଠି ରେଗୁଲାର ଚାଲୁଥିଲା। ତାମାନେ ମମତା ମ୍ୟାଡ଼ାମ ପଲ୍ଲବୀକୁ ଏଠି ନିଶ୍ଚୟ ଭେଟିଥିବେ।
କ'ଣ କହିଲେ? ପଲ୍ଲବୀ? ପଲ୍ଲବୀ କିଏ? ସେ କେବେଠୁ ଆପଣଙ୍କ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ହେଲେଣି? ଆଚ୍ଛା, ମୁଁ ଟିକେ ତାଙ୍କ ସହିତ ଦେଖା ହେଇପାରିବି?
ହଁ, ରଜ ସେଲିବ୍ରେସନ୍ ଦିନ ମମତା ମ୍ୟାଡ଼ାମ ପଲ୍ଲବୀକୁ ଦେଖା କରିବାକୁ ଚାହୁଁଥିଲେ, କିନ୍ତୁ ଠିକ୍ ସେତିକି ବେଳେ ପଲ୍ଲବୀ ହଠାତ୍ କୁଆଡ଼େ ଗାୟବ ହେଇଗଲେ।
I am sorry sir, ମ୍ୟାମ୍କୁ ଚାରିଆଡ଼େ ଖୋଜି ଆସିଲି, କିନ୍ତୁ ସେ ଏଠି ନାହାନ୍ତି।
ତାମାନେ ମମତା ମ୍ୟାଡ଼ାମ ଆଉ ପଲ୍ଲବୀ ପରସ୍ପରକୁ ଜାଣନ୍ତି? ଯଦି ଜାଣିଛନ୍ତି, ତାହେଲେ ପଲ୍ଲବୀ ସେଦିନ ମମତା ମ୍ୟାଡ଼ାମକୁ ଦେଖି ହଠାତ୍ ଗାୟବ ହେଇଗଲେ କ'ଣ ପାଇଁ?
ପଲ୍ଲବୀ, ତୁ?
ନନା। ହଁ, କାହିଁ ଆପଣ ମୋତେ ଏମିତି କାହିଁକି କହୁଛନ୍ତି? ନନା, କ'ଣ ହେଇଛି?
ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି ବୋଧେ, କହୁନାହାନ୍ତି କ'ଣ ହେଇଛି?
ହେ ଭଗବାନ, ଏ କି ଦ୍ୱନ୍ଦ୍ୱରେ ପକାଇଲେ ପ୍ରଭୁ! ମୁଁ ବୁଝିପାରୁନି, ମୁଁ ପଲ୍ଲବୀକି ସବୁ କଥା କହିବି କି ନାହିଁ। ନାଇଁ ନାଇଁ, ଏବେ ମୁଁ କାହାରିକୁ କିଛି ଲୁଚାଇବି ନାହିଁ। ବହୁତ ହେଇଗଲା ଏସବୁ।
ନନା, କ'ଣ ହେଇଛି? କିଛି କହୁନାହାନ୍ତି କାହିଁକି?
ଏ ଟିକେ ଆଗରୁ ମମତା ମା ଆସିଥିଲେ, ତୋରି ବିଷୟରେ ପଚାରୁଥିଲେ।
ନନା, ମୋ ବିଷୟରେ କ'ଣ ପଚାରୁଥିଲେ ସେ?
ସିଏ ପଚାରୁଥିଲେ ପଲ୍ଲବୀ ଏବେ ମନ୍ଦିରକୁ ଆସୁଛି ନା ନାହିଁ। ମୁଁ ତାଙ୍କୁ କହିଦେଇଛି ତୁ ଏ ସହରରେ ନାହୁଁ, କେତେବେଳେ କ'ଣ କାମରେ ଆସିଥିଲୁ, ସେଇ ସମୟରେ ଯାହା ଏଠିକି ଦର୍ଶନ ପାଇଁ ଆସିଥିଲୁ, ବାସ୍ ସେତିକି କହିଛି।
ପ୍ରଭୁ, thank you ପ୍ରଭୁ। ତାମାନେ ସାନ ମା ମୋତେ ଭୁଲି ନାହାନ୍ତି, ସେ ଏବେ ବି ମୋତେ ମନେ ପକାଉଛନ୍ତି। କେମିତି ବି ହଉ, ସାନମା ଯେତେବେଳେ ମନ୍ଦିର ଆସିଥିବେ ମୁଁ ସେଇ ସମୟରେ ମୁଁ ଏଇଠିକି ଆସିବି ଆଉ ତାଙ୍କୁ ଦୂରରୁ ଥାଇ ଦେଖିବି। ଆଉ ଯଦି ସମ୍ଭବ ତାଙ୍କ ପାଖରୁ ମୁଁ ମାମା, ବାବା, ଦାଦା, ଭାଇ, ଅପା, ନିମକି ଆଉ ଆଦର୍ଶଙ୍କ ବିଷୟରେ ବି ଟିକେ ପଚାରିକି ବୁଝିବି। ନନା,
ମମତା ମା ତୋ ବିଷୟରେ ଆଜି ବ୍ୟସ୍ତ ହୋଇ ପଚାରୁଥିଲେ, ଯେମିତି ତତେ ସିଏ ବହୁତ ମନେ ପକାଉଛନ୍ତି। ଯଦି ସମ୍ଭବ ହୁଏ ତାଙ୍କ ସହିତ କେତେବେଳେ ଦେଖା ହେଇଯିବୁ।
ସାନମା, ସାନମା, ସତରେ ଆପଣ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି? ତାହେଲେ ଆପଣ ବେଶୀ ଦୂର ଯାଇନଥିବେ। ମୁଁ ଯାଉଛି ଏବେ ହିଁ ଆପଣଙ୍କ ସହିତ ଦେଖା ହେବି ସାନମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।